ବିଜେପି ସଭାପତି ଅ।ଶ୍ରିତ ପଟ୍ଟନାୟକ ଓ ରାଷ୍ଟ୍ରୀୟ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାମରେ ଡେଲାଙ୍ଗ ଥାନାରେ ଏତଲା। ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ପକ୍ଷରୁ ପୁରୀ ଜିଲ୍ଲା ବିଜେପି ସଭାପତି ଅ।ଶ୍ରିତ ପଟ୍ଟନାୟକ ଓ ରାଷ୍ଟ୍ରୀୟ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାମରେ ଡେଲାଙ୍ଗ ଥାନାରେ ଏତଲା ଦେଲେ ଓଡ଼ିଶା ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦିକା ନିରୁପମା ପାତ୍ର। ମହାମାରୀ ଅଧିନିୟମ ଓ କରୋନା କଟକଣା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ବିଶେଷ କରି ବିଜେପିର ଏହି ନେତୃଶ୍ରେଣୀୟ ନେତୃତ୍ୱମାନେ ସାମାଜିକ ଦୂରତା ନ ମାନି ଶିଶୁ ଓ ବୟସ୍କ ଲୋକମାନଙ୍କୁ ସ୍ପର୍ଶ କରିବା ଓ ଉଦ୍ଦେଶ୍ୟମୂଳକ ଭାବରେ ଜନସମାଗମ କରିବା ସହିତ ମିଳାମିଶା କରୁଥିବା ଲୋକମାନଙ୍କ ପାଖରେ ମାସ୍କ ବ୍ୟବହାର କରାଯାଇନଥିବା ଅଭିଯୋଗ କରିଛି କଂଗ୍ରେସ। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା।
କ'ଣ ଆଜି ଯେଉଁ ଆସିଥିଲେ ଥାନାକୁ, କ'ଣ ରହିଥିଲା ଆପଣ?
ଦେଖନ୍ତୁ, ଯେଉଁଭଳି ଭାବେ ଡେଲାଙ୍ଗ ଅଞ୍ଚଳରେ କୋଭିଡ଼ ମାନେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ବିଗତ 2 ଦିନ ହେଲା ଆମର ଯିଏ ପୁରୀ ଜିଲ୍ଲା ସଭାପତି ଅ।ଶ୍ରିତ ପଟ୍ଟନାୟକ ଏବଂ ଯେଉଁ ସାଂସଦ ବିଜେପିର ପ୍ରାର୍ଥୀ ସମ୍ବିତ ପାତ୍ର, ରାଷ୍ଟ୍ରୀୟ ପ୍ରବକ୍ତା ଯିଏ ଅଛନ୍ତି, ସିଏ 2 ଦିନ ହେଲା କୋଭିଡ଼ ନିୟମକୁ ନ ମାନି ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି। ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କ ମୁହଁରେ ମାସ୍କ ନାହିଁ ଏବଂ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ସ୍ପର୍ଶ କରିବା ଏବଂ ଛୋଟ ପିଲାମାନଙ୍କୁ କାଖେଇବା। ଯେହେତୁ ପିପିଲିରେ ଆଗକୁ ଉପନିର୍ବାଚନ ଅଛି ଏବଂ ଜଣେ ବିଧାୟକ ଗତ 2 ମାସ ହେଲା ଏକ୍ସପେକ୍ଟ କରିଯାଇଛନ୍ତି, ନିର୍ବାଚନ ହେବ, କିନ୍ତୁ କୌଣସି ବିଜ୍ଞପ୍ତି ପ୍ରକାଶ ନ ପାଇ ଗୋଟେ ଜନସମ୍ପର୍କ ଆଳରେ କୋଭିଡ଼କୁ ସଂକ୍ରମଣକୁ ଆମନ୍ତ୍ରଣ କରୁଛନ୍ତି। ଏହା ବିରୁଦ୍ଧରେ ଆମେ ତାଙ୍କ ବିରୁଦ୍ଧରେ ଥାନାରେ, ଡେଲାଙ୍ଗ ଥାନାରେ କେସ୍ ଦେଇଥିଲୁ। କୋଭିଡ଼-19ର ଯେଉଁ ମହାମାରୀର 1897 ଧାରା ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଆମେ ଆଇଆଇସି ମହୋଦୟଙ୍କୁ ଅନୁରୋଧ କରୁ।
ଆପଣ ଯେଉଁ ଦାବିପତ୍ର ଦେଇଥିଲେ, ସେଥିପାଇଁ ଯଦି ଆଗାମୀ ଦିନ କୌଣସି ପ୍ରକାର ଏଭଳି କରାଯାଏ, କ'ଣ ଆଗାମୀ ଦିନ ରଣନୀତି କ'ଣ ରହିବ?
ଯଦି ଆଇଆଇସିଙ୍କୁ ଦେଇଛୁ, ଡିଏସ୍ପି ସାର୍ଙ୍କୁ ଅବଗତ କରାହେଇଛି। ଆଉ ଯଦି ଏହା ବିରୁଦ୍ଧରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଥାନାରେ ଧାରଣା ଦେବୁ।
ପିପିଲିର ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।